ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମୁରଡ଼ା ବଡ଼ସାହିରେ ଅଶ୍ୱିନ ପଟ୍ଟନାୟକ ଏବଂ ପୂଜା କମିଟି ମିଳିତ ଉଦ୍ୟମରେ ଦୀର୍ଘ 10 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ମା ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା 7 ଦିନ ଧରି ଅନୁଷ୍ଠିତ ହେଉଛି। ଗ୍ରାମବାସୀ ବହୁତ ଉତ୍କଣ୍ଠାର ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। କଳସ ଯାତ୍ରା, ଭଗବତ କଥା ଅମୃତ, ଶ୍ରୀ ଗଣେଶ ଭଜନ, କଟକ ମେଲୋଡ଼ି, ପ୍ରହ୍ଲାଦ ନାଟକ, ଲକ୍ଷ୍ମୀ ପୁରାଣ ଇତ୍ୟାଦି। ସେହି ମା ଅନ୍ନଦାତା ମହାମାୟା ଭଗବତୀ ଗଜଲକ୍ଷ୍ମୀଙ୍କ କୃପା, କରୁଣା, ଆଶୀର୍ବାଦ, ଅଖଣ୍ଡ ଐଶ୍ୱର୍ଯ୍ୟ, ବିପଦ ଜନଗୋପ ସୁଖ ସମୃଦ୍ଧି। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଭାଟ କୁମୁରଡ଼ା ଗ୍ରାମବାସୀ ମାତୃ କରୁଣା ଆଶ୍ରିତ। ପୂଜାରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ନାହକ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସମାଜସେବୀ ବିଜୟ କୁମାର ପଟ୍ଟନାୟକ, ନିର୍ମଳ ସାହୁ, କୋରାନାଥ ସ୍ୱାଇଁ, ଚିତ୍ତରଞ୍ଜନ ବେହେରା, ଅକ୍ଷୟ କୁମାର ନାୟକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦୈନିକ ଆଶା।